ମହାପ୍ରଭୁ କାଳିଆ ସାଆନ୍ତଙ୍କର ଯେତେ ନାମ ଅଛି, ତା ଭିତରୁ ଗୋଟିଏ ନାମ ତାଙ୍କର ହେଲା ସେବକ ପ୍ରିୟ ମାଧବ। ମାଧବ ହେଉଛନ୍ତି ସର୍ବ କାର୍ଯ୍ୟରେ ସୁମରଣା କରାଯାଏ ଯାହାକୁ, ତେଣୁ ସେଇ ହେଉଛନ୍ତି ଲକ୍ଷ୍ମୀପତି, ମାଙ୍କର ଧବ ଅର୍ଥାତ୍ ସ୍ୱାମୀ ବା ପତି। ସେ ପଡ଼ିଦାତ୍ରୀ ଲକ୍ଷ୍ମୀ ଜଗଜ୍ଜନନୀଙ୍କର ପତି ହିସାବରେ ମାଧବ ନାମଟି ତାଙ୍କର ଯଥାର୍ଥ। ତେଣୁ ସେ ମାଧବ ପୂର୍ବରୁ ଯେତେବେଳେ ଆଉ ଗୋଟିଏ ଲାଗିଥାଏ ଯୁକ୍ତିଯୁକ୍ତ ଶବ୍ଦ, ସେ ହେଲା ସେବକ ପ୍ରିୟ ମାଧବ। ଏ ସେବକ କିଏ? ସେ ଯୁଗ ଯୁଗରୁ ତପସ୍ୟା କରିକିରି ଭକ୍ତମାନେ ସେବକ କୂଳରେ ଜନ୍ମ ଲାଭ କରିଥାନ୍ତି ମହାପ୍ରଭୁଙ୍କର ସେବା ଟିକିଏ କରିବା ପାଇଁ। ଯୋଉ ସେବକ ହବା ପାଇଁକା ଦେବାଧିରାଜ ଇନ୍ଦ୍ରଠାରୁ ଆରମ୍ଭ କରି କୁବେର, ବ୍ରହ୍ମା, ଶଙ୍କର ଭଗବାନ ମଧ୍ୟ ଚାହିଁଥାନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ, ଏବଂ ସେମାନଙ୍କୁ ମଧ୍ୟ ଏ ସୁଯୋଗ କେତେବେଳେ ପ୍ରାପ୍ତି ହୋଇନଥାଏ। ତେଣୁ ସେ ଯୁଗ ଯୁଗର ତପସ୍ୟା ଫଳରେ ଭକ୍ତଟିଏ ଯେତେବେଳେ ସେବକ ହେଇଥାଏ, ସେତେବେଳେ ମହାପ୍ରଭୁଙ୍କର ସେବା କରିଥାଏ। ମଙ୍ଗଳ ଆଳତୀ ଦ୍ୱାର ଫିଟା ଠାରୁ ଆରମ୍ଭ କରି ମଙ୍ଗଳ ଆଳତୀ ଏବଂ ରାତ୍ର ପହୁଡ଼ ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବରେ ଅନେକ ପ୍ରକାର ସେବା ମହାପ୍ରଭୁଙ୍କର ଏଇ ସେବକମାନେ କରିଥାନ୍ତି। କୁହାଯାଏ ତ୍ରେତୟା ଯୁଗରେ ଯେଉଁମାନେ ରହିଥିଲେ କପି, ଦ୍ୱାପର ଯୁଗରେ ଗୋପୀ, ସେମାନେ କଳି ଯୁଗରେ ସେବକ ରୂପରେ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ନିତ୍ୟ ନୈମିତିକ ପ୍ରତ୍ୟେକ ଦିନ ସେବା କରିଥାନ୍ତି ଏବଂ ସେମାନେ ନିଜକୁ ନାରୀ ବୋଲି ଜ୍ଞାନ କରିଥାନ୍ତି। ତେଣୁ ମଥାରେ ତାଙ୍କର ଶିଖା ଥାଏ ବା ଚୁଟି ଥାଏ, ଅନ୍ତର୍ବସ୍ତ୍ର ପରିଧାନ କରିନଥାନ୍ତି। ସବୁବେଳେ ସେବକମାନେ ନାରୀଟିଏ ଯେମିତି ନିଜର ବକ୍ଷ ଦେଶକୁ ଆବୃତ କରିଥାଏ, ସେଇଭଳି ପରିପାଟି ବା ପୋଷାକ ପରିଧାନ କରିଥାନ୍ତି। ଏବଂ ପୁରୁଷୋତ୍ତମ ଅର୍ଥାତ୍ ପୁରୁଷମାନଙ୍କ ଭିତରେ ଯିଏ ଶ୍ରେଷ୍ଠ, ସିଏ ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ତେଣୁ ତାଙ୍କର ସେବା ଅହର୍ନିଶି ସେମାନେ ସମ୍ପାଦନ କରିଥାନ୍ତି। ଏବଂ ଏ ସେବକମାନେ କି ଖରା, କି ଶୀତ, କି ବର୍ଷା, କି ପ୍ରତିକୂଳ ପାଗ କାହାକୁ ହେଲେ ସେମାନେ ଭ୍ରୂକ୍ଷେପ କରିନଥାନ୍ତି ମହାପ୍ରଭୁଙ୍କ ସେବା ନିମନ୍ତେ। ତେଣୁ ରାତି 2ଟାରୁ ଦ୍ୱାର ଫିଟୁ ବା ରାତି 4ଟାରୁ ଦ୍ୱାର ଫିଟୁ, ସେମାନେ ସବୁବେଳେ ବ୍ୟଗ୍ର ହୋଇଥାନ୍ତି ମହାପ୍ରଭୁଙ୍କର ସେବା କେମିତି ସୁରୁଖୁରୁରେ ସମ୍ପାଦିତ ହୋଇପାରିବ। ସେଥିପାଇଁ ତ ମହାପ୍ରଭୁ ସେବକମାନଙ୍କୁ ଭଲ ପାଇଥାନ୍ତି ଏବଂ ସେବକ ପ୍ରିୟ ମାଧବକୁ ସାର୍ଥକତା ପ୍ରଦାନ କରିଛନ୍ତି। ତେଣୁ ଯେତେ ସେବକ ଅଛନ୍ତି, ପ୍ରଥମ ସେବକ ହେଉଛନ୍ତି ଆଦ୍ୟ ସେବକ ବା ଗଜପତି ମହାରାଜା, ଯାହାକୁ କି ଠାକୁର ରାଜା ବୋଲି କୁହାଯାଏ ଏବଂ ଚଳନ୍ତି ବିଷ୍ଣୁ ବୋଲି ମଧ୍ୟ କୁହାଯାଏ। ତେଣୁ ସିଏ ଯେତେବେଳେ ବିଜେ କରନ୍ତି, ଘଣ୍ଟ, ଛତା, କାହାଳି, ପଟୁଆର, ମେହେନା ଇତ୍ୟାଦିରେ ମଧ୍ୟ ସେ ବିଜେ କରିଥାନ୍ତି। ତେଣୁ ସେ ଗଜପତି, ଆମେ ଯଦି ପୁରୁଣା ସ୍ମୃତିକୁ ମନେ ପକେଇବା, ତାହେଲେ କାଞ୍ଚି ବିଜୟ ଅଭିଯାନରେ ଯେତେବେଳେ ଯାଇଥିଲେ, ଗଜପତିଙ୍କୁ କାଞ୍ଚି ରାଜା ଶାଲ୍ୱ ନରସିଂହ ଦେବ ପରାସ୍ତ କରିଥିଲେ ଏବଂ ଅପମାନରେ ମ୍ରିୟମାଣ ହେଇକରି ମହାପ୍ରଭୁଙ୍କୁ ଯେତେବେଳେ ସେ ପ୍ରାର୍ଥନା କରିଥିଲେ ଯେ ପ୍ରଭୁ, ତୁମ ସେବକ ଆଜି ପରାଜିତ, ସେତେବେଳେ ମହାପ୍ରଭୁ ତାଙ୍କୁ ପ୍ରଶ୍ନ କରିଥିଲେ ଯେ ତୁମେ ମୋତେ ପଚାରିକିରି ଯାଇଥିଲ କି? ତେଣୁ ତାଙ୍କର ଗର୍ବ ଗଞ୍ଜନ ବାନା ଅହମିକା କାହାର ସମ୍ଭାଳି ପାରିନଥାନ୍ତି ମହାପ୍ରଭୁ। ତେଣୁ ସେବକଟିଏ ଯେତେବେଳେ ଗାଳି କରିଥାଏ, ଅଭିମାନ କରିଥାଏ, ସବୁ ସହିଥାନ୍ତି। ତେଣୁ ଗଜପତି ମହାରାଜାଙ୍କର ସାହାଯ୍ୟ କରିବା ପାଇଁ ଦ୍ୱିତୀୟ ଥର ପୁଣି ଆଉ ଥରେ କାଞ୍ଚି ଯୁଦ୍ଧରେ ରାଜାଙ୍କୁ ଯିବା ପାଇଁ ପ୍ରେରିତ କରିଥିଲେ ଏବଂ ନିଜେ ସେନାପତି ସାଜିକିରି ଦୁଇ ଭାଇ ବଳଭଦ୍ର ଏବଂ ଜଗନ୍ନାଥ ଦୁଇଟି ଘୋଡ଼ା, କଳା ଘୋଡ଼ା, ଧଳା ଘୋଡ଼ାରେ ଯାଇକିରି ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେଇଥିଲେ। ଏବଂ ଅପରାଜେୟ କାଳିଆ ସାଆନ୍ତ, ଯିଏକି ଜଗତରେ ଗୋଟିଏ ବ୍ୟକ୍ତି, ସବୁବେଳେ ସିଏ ସବୁ କାର୍ଯ୍ୟରେ ଜିତିଥାନ୍ତି, ତେଣୁ ସେ ପରାଭବ ଦେଇଥିଲେ ଶାଲ୍ୱ ନରସିଂହ ଦେବଙ୍କୁ। ଖାଲି ସେତିକି ନୁହଁ, ତାଙ୍କୁ ସାହାଯ୍ୟ କରୁଥିବା ଗଡ଼ଚଣ୍ଡୀ ଏବଂ ସିଦ୍ଧ ବିନାୟକ, ତାଙ୍କୁ ମଧ୍ୟ ସେ ପରାଭବ ଦେଇଥିଲେ ଏବଂ ବାନ୍ଧିକିରି ନେଇ ପଳେଇ ଆସିଥିଲେ ଶ୍ରୀକ୍ଷେତ୍ରକୁ। କାଞ୍ଚି ରଜାଙ୍କ ନିକଟରେ ପୁରୁଷୋତ୍ତମ ଆଦ୍ୟ ସେବକ ବିଜୟ ପ୍ରାପ୍ତ ହୋଇଥିଲେ ଏବଂ ତାଙ୍କ କନ୍ୟାଙ୍କୁ ମଧ୍ୟ ସେ ଚଣ୍ଡାଳରେ ବିବାହ ଦେବାକୁ ପ୍ରତିଜ୍ଞା କରିଥିଲେ। ମହାମନ୍ତ୍ରୀ ସୁ ଅବସର ଦେଖିକିରି ରଥ ଉପରେ ମହାପ୍ରଭୁ ଯେତେବେଳେ ଝାଡ଼ୁ ଦଉଛନ୍ତି ବା ଚଣ୍ଡାଳ ସେବା କରୁଛନ୍ତି, ସେତିକି ବେଳେ ପଦ୍ମାବତୀ କନ୍ୟାଙ୍କୁ ପୁରୁଷୋତ୍ତମ ଦେବଙ୍କୁ ସମର୍ପଣ କରିଥିଲେ ଏବଂ ଆପଣଙ୍କ ଠାରୁ ଏ ବିଶ୍ୱରେ ଆଉ କେହି ବଡ଼ ଚଣ୍ଡାଳ ନାହାନ୍ତି, ତେଣୁ କାଞ୍ଚିର ରାଜନନ୍ଦିନୀ ରାଜଜେମାଙ୍କୁ ମୁଁ ଆପଣଙ୍କ ହାତରେ ସମର୍ପଣ କରୁଛି ବୋଲି କହିଥିଲେ। ତେଣୁ ସେ କଥା ଆଜି ମଧ୍ୟ ରହିଛି। ମହାପ୍ରଭୁ ସେବକ ପାଇଁ କ'ଣ ନ କରିପାରନ୍ତି? ତେଣୁ ସେଇ ସେବକମାନଙ୍କର କଥା, ଆପଣମାନେ ସେବକମାନଙ୍କୁ ହେୟ ଜ୍ଞାନ କରିବେନି। ଯେତେବେଳେ ସେ ରତ୍ନ ସିଂହାସନ ଉପରେ ରହିକିରି ମହାପ୍ରଭୁଙ୍କର ସେବା କରୁଥିବେ, ତାଙ୍କ ମୁହଁରେ ଯାହା ଆସିବ ସେ ଅଭେଦ୍ୟ ହେଇଯିବ। ଆପଣଙ୍କୁ ଯାହା କହିବେ ତାହା ଫଳବତୀ ହେବ, କାହିଁକିନା ମହାପ୍ରଭୁଙ୍କର ସାନ୍ନିଧ୍ୟ ନେଉଛନ୍ତି ସବୁବେଳେ। ତେଣୁ ସେ ସେବକ ପ୍ରିୟ ମାଧବ ସେବକର ମାନ ରକ୍ଷା କରିବା ପାଇଁ ସଦା ସର୍ବଦା ଜାଗ୍ରତ ହେଇଥାନ୍ତି। ତେଣୁ ତାଙ୍କର ନାମକୁ ମଧ୍ୟ ସେ ସାର୍ଥକ କରିଥାନ୍ତି। ଅନେକ ନାମ ଭିତରୁ ତାଙ୍କର ଗୋଟିଏ ନାମ ଯାହାକି ମହାପ୍ରଭୁଙ୍କୁ ବହୁତ ପ୍ରସନ୍ନ କରିଥାଏ, ତେଣୁ ସେ ନାମ ହେଲା ସେବକ ପ୍ରିୟ ମାଧବ। ତେଣୁ ପ୍ରତ୍ୟେକ ସମୟରେ ଶ୍ରୀକ୍ଷେତ୍ରରେ ସେବକଟିଏ ଯେତେବେଳେ ହାଜିରା ଦେଇଥାଏ, ସେତେବେଳେ କହିଥାଏ, ସଦା ଅପରାଧୀ ମଣିମା ସେବକ ପ୍ରିୟ ମାଧବ ଆପଣ, ଆପଣଙ୍କ ନିକଟରେ ହଜୁରୁ ଏଠାରେ ହାଜିରା ହେଲା, ଦୋଷ କ୍ଷମା କରନ୍ତୁ। ତେଣୁ ମହାପ୍ରଭୁ ରଙ୍ଗାଧରରେ ହସି ହସିକିରି ସେବକର ସମସ୍ତ ଜ୍ଞାତ ସାର ଅଜ୍ଞାତ ସାରରେ କରିଥିବା ପାପ ଗୁଡ଼ିକ ସବୁଗୁଡ଼ିକ ମୋଚନ କରିଥାନ୍ତି ଏବଂ ସେବକମାନଙ୍କୁ କଲ୍ୟାଣ କରିଥାନ୍ତି। ଏବଂ ମହାପ୍ରଭୁଙ୍କର ସେବକ ଯେଉଁ ଭକ୍ତମାନଙ୍କୁ ଯେଉଁ ଆଶୀର୍ବାଦ ଦେଇଥାନ୍ତି, ସେଗୁଡ଼ିକ ଅଚିରେ ଫଳବତୀ ହେଇଥାଏ। ଜୟ ଜଗନ୍ନାଥ।